ସମ୍ପର୍କ। ଆଇଫୋନରେ ଇନଷ୍ଟାଗ୍ରାମ ରିଲ୍ସ ପାଇଁ ନିଜ ଶିଶୁପୁତ୍ରକୁ ବିକିଦେଲେ ଦମ୍ପତି। ପଶ୍ଚିମ
ନମସ୍କାର ଭାଇ ଓ ଭଉଣୀମାନଙ୍କୁ, ମୋର ଢେର ସାରା ଭଲ ପାଇବା ଆଉ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ମୁଁ ପିଣ୍ଟୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ କନଷ୍ଟାଣ୍ଟ ନୂଆ ଭିଡ଼ିଓ ଆସିବ, ଯେଉଁଟାକି ଆସିପାରୁନଥିଲା। ମୋ ଆକାଉଣ୍ଟ ତ ଫ୍ରିଜ୍ ହେଇଯାଇଥିଲା। ଗୋଟେ ଭିଡ଼ିଓ କରିବାକୁ ଯାଇଥିଲି, ଓ ଦେଖନ୍ତୁ କ'ଣ ହେଲା, ଆଉ ନାହିଁ, ମୋବାଇଲରେ ପୁରା ଡେଡ଼୍ ହେଇଯାଇଛି। ଆଉ ସେଥିରୁ ବି ରିକଭରି କରି ହେଲାନି। ସେ ଯାହା ବି ହେଲା ପ୍ରୋବ୍ଲେମ୍ ଛାଡ଼, ଏବେ ନୂଆ ଭିଡ଼ିଓ ସବୁ ଆସିବ, ପୁରା କନଷ୍ଟାଣ୍ଟ ଆସିବ। ଆଉ ସେକେଣ୍ଡ କଥା, ମୁଁ ଏବେ ଗୋଟେ ୟୁଟ୍ୟୁବରେ ଦେଖୁଥିଲି, ଆଇଫୋନ୍ ରିଲ୍ସ ପାଇଁ ପିଲାଟାକୁ ବିକିଦେଲା, ଯେଉଁଟାକି ମୋତେ ଆଶ୍ଚର୍ଯ୍ୟ ହେଇଗଲି ମୁଁ। ଆଇଫୋନ୍ ରିଲ୍ସ ପାଇଁ ଦେଖନ୍ତୁ, ରିଲ୍ସ ଗୋଟେ ଏମିତି ଜିନିଷ, କିଛି ଫରକ ପଡ଼େନି କାହାକୁ। ଆପଣ ପରଫର୍ମାନ୍ସ କରୁଛନ୍ତି ଆଇଫୋନ୍ରେ କି ଯେଉଁଥିରେ ବି କରୁଛନ୍ତି, ଲୋକ ଦେଖିବେ, ହଁ ଆପଣଙ୍କୁ ଚିହ୍ନିଲେ, ଏତିକି। ଆପଣ ତା ବଦଳରେ ପିଲା ବିକି ଦେଉଛନ୍ତି, ସେଇଟା ଭଲ ନୁହଁ। ଆଉ ଦେଖନ୍ତୁ ଏଇ ଭିଡ଼ିଓଟା।
ସମ୍ପର୍କ। ଆଇଫୋନରେ ଇନଷ୍ଟାଗ୍ରାମ ରିଲ୍ସ ପାଇଁ ନିଜ ଶିଶୁପୁତ୍ରକୁ ବିକିଦେଲେ ଦମ୍ପତି। ପଶ୍ଚିମ ଆଇଫୋନ୍ 14 କିଣିବା ପାଇଁ ନିଜ 8 ମାସର ଶିଶୁପୁତ୍ରକୁ ବିକିଦେଲେ ବାପା ମା। ଇନଷ୍ଟାଗ୍ରାମରେ ରିଲ୍ସ କରିବା ନିଶାରେ ନିଜ ପୁଅକୁ ବିକ୍ରି କରିଥିବା ଅଭିଯୋଗ ହୋଇଛି।
ଭିଡ଼ିଓଟା ଦେଖିଲେ, ଆଉ କ'ଣ କହିବି ଭାଇ, ଆଇଫୋନ୍ ପାଇଁ ବିକି ଦେଉଛନ୍ତି ଭାଇ, ଏମିତି କରନି। ଆଉ ଛାଡ଼, ସେ ମୂର୍ଖ ବୋଲି କ'ଣ ଆମେ ମୂର୍ଖ ହେବାନି। ଆଉ ଆଗକୁ ଏମିତି ଆମେ ବୁଝିବା, ଭଲ ଶିଖିବା, ଏଇ ଫାଲତୁ ଧନ୍ଦା ଶିଖିବାନି। ଆଉ ଛାଡ଼ନ୍ତୁ, ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଆପଣମାନେ ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ କମେଣ୍ଟରେ ମୋର ଆସିଥିଲା, ଜଣେ ଭାଇ କମେଣ୍ଟ କରିଥିଲେ, ଭାଇ ଦୂରକୁ ଯାଅ ଭିଡ଼ିଓ କରିବ। ଦୂରକୁ ଭାଇ ଯାଇ ହେବନି, କାହିଁକି ନା ଦେଖନ୍ତୁ, ମୋ ପାଖରେ ଟାଇମ୍ ହେଲେ ମୁଁ ଯିବି, ନିଶ୍ଚିନ୍ତ ଯିବି। ଆପଣମାନଙ୍କୁ ଭଲ ପାଇବା ପାଇଁ ମୁଁ ବହୁତ ଦୂରକୁ ବି ଯିବି। ଆକ୍ଚୁଆଲି ହେଲା ଜିନିଷ, ମୁଁ ଜଣଙ୍କ ପାଖରେ ଜବ୍ କରୁଛି, ମୁଁ ତାଙ୍କୁ ଛୁଟି ନେଇକି ଯିବା ପାଇଁ ମୋର ଫ୍ୟାମିଲି ଅଛି, ଆଉ ସବୁ ଦେଖିବାକୁ ପଡ଼ୁଛି, ଫ୍ୟାମିଲି ଦେଖିବାକୁ ପଡ଼ୁଛି, ଇଆଡ଼େ ୟୁଟ୍ୟୁବ୍ କରିବାକୁ ପଡ଼ୁଛି। ତା ବଦଳରେ ମୁଁ ଆପଣମାନଙ୍କୁ ବହୁତ ଭଲ ଭଲ ଜିନିଷ ଆଣିକି ଦେଖେଇବି, ଆଉ ବହୁତ ଦୂରକୁ ବି ଯିବି ଆପଣଙ୍କୁ ଭଲ ପାଇବା ପାଇଁ, ଆଉ ନୂଆ ନୂଆ ଭିଡ଼ିଓ ବି ଆଣିବି। ଆପଣ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଆପଣଙ୍କ କମେଣ୍ଟଟା ମୁଁ ନିଶ୍ଚିନ୍ତ ଆପଣ ଦୂର ଯିବି, ଏତିକି କହୁଛି। ଆଉ ମୁଁ ଏବେ ରହିଲି। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା? ଆଉ ଜୟ ଜଗନ୍ନାଥ।